ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ। ଦର୍ଶକ ବନ୍ଧୁ, ଆଜି ବାରିପଦା ବେଲଗଡ଼ିଆ ସ୍ଥିତ ପିଏଚ୍ଡି କାର୍ଯ୍ୟାଳୟ ପରିସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡିଓ କନ୍ଫରେନ୍ସିଂ ଜରିଆରେ ଭୁବନେଶ୍ୱର ସ୍ଥିତ ଲୋକସେବା ଭବନର କନଭେନସନ ହଲ୍ରୁ ଓଡ଼ିଶାର 19ଟି ସହରର 89ଟି ୱାର୍ଡ ନିମନ୍ତେ 24x7, ଅର୍ଥାତ୍ 24 ଘଣ୍ଟା ଏବଂ ସପ୍ତାହର 7 ଦିନ ଯାକ ନିରବଚ୍ଛିନ୍ନ ଭାବେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ଡିଏଫ୍ଟି ଯୋଜନାର ଶୁଭ ଉଦ୍ଘାଟନ କରି ଜନହିତ ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି। ଏହି ଯୋଜନାରୁ ଆମ ବାରିପଦା ପୌରପାଳିକା ଅଧୀନସ୍ଥ 2 ନମ୍ବର ଓ 26 ନମ୍ବର ୱାର୍ଡରେ ଆଂଶିକ ଭାବରେ 7000 ଉପଭୋକ୍ତା ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ଉପକୃତ ହୋଇଛନ୍ତି ବୋଲି ବିଭାଗୀୟ କର୍ତ୍ତୃପକ୍ଷ, ୱାର୍ଡ କାଉନସିଲର, ନଗରପାଳ, ଜିଲ୍ଲା ପ୍ରଶାସନ ତଥା ଜନତାଙ୍କୁ ଉକ୍ତ କାର୍ଯ୍ୟକ୍ରମରେ ସୂଚନା ଦେଇଥିବା ବେଳେ ଉପଭୋକ୍ତା ଶ୍ରୀ ଜ୍ଞାନେନ୍ଦ୍ର ଦାସ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଡିଏଫ୍ଟିରୁ ନିଜେ ଉପକୃତ ହୋଇଛନ୍ତି ବୋଲି ତାଙ୍କର ମଧୁର ଅନୁଭୂତିକୁ ସମସ୍ତଙ୍କୁ ବଖାଣିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅକ୍ଷୟ ସୁନୀଲ ଅଗ୍ରୱାଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ହାଁସଦା, ନଗରପାଳ ଶ୍ରୀ କୃଷ୍ଣାନନ୍ଦ ମହାନ୍ତି, ଉପନଗରପାଳ ସୀମା ଦାସ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଡାକ୍ତର ଦେବାଶିଷ ମାରାଣ୍ଡି, ପୂର୍ବତନ ଉପବାଚସ୍ପତି ଶ୍ରୀ ସାନନ୍ଦ ମାରାଣ୍ଡି, ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀମତୀ ସରୋଜିନୀ ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ଥିଲେ।